ସମାଜ ଯେତେ ଆଧୁନିକ ହେଲେ ମଧ୍ୟ କିଛିଟା ନିମ୍ନମାନର ଚିନ୍ତାଧାରା ଯୋଗୁଁ ଆଧୁନିକତାରେ ପଛରେ ପଡ଼ିଯାଉଛି। ଆଜି ମଧ୍ୟ ଟ୍ରାନ୍ସଜେଣ୍ଡରକୁ ନେଇ ଲୋକମାନଙ୍କ ମନରେ ଅନେକ ଭୁଲ ଧାରଣା ଅଛି, ଯେଉଁଥିପାଇଁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଅସମ୍ମାନିତ ହେଉଛନ୍ତି। ସରକାର ସେମାନଙ୍କ ସମ୍ମାନ ପାଇଁ ନାଗରିକତା ପ୍ରଦାନ କରିବା ସହିତ ବହୁ ଯୋଜନା ଆରମ୍ଭ କରୁଛନ୍ତି। ଏମାନଙ୍କୁ ଅଲଗା ଦୃଷ୍ଟିରେ ଦେଖୁଥିବା ନେଇ ଜଣେ ଟ୍ରାନ୍ସଜେଣ୍ଡର ମହିଳା ଏହାର ଜବାବରେ ନିଜର ଆତ୍ମସମ୍ମାନ ପାଇଁ ରୋଜଗାର ଏବଂ ସମାଜକୁ ସଶକ୍ତିକରଣ ଦିଗରେ ପଦକ୍ଷେପ ନେଇ ଏକ କାଫେ ଆରମ୍ଭ କରିଛନ୍ତି। ନୋଏଡାରେ ବାସିନ୍ଦା ଉରୁଜ ହୁସେନ ନାମକ ଜଣେ ମହିଳା ଟ୍ରାନ୍ସଜେଣ୍ଡର ସେକ୍ଟର 119 ନିକଟରେ ଏକ ଷ୍ଟ୍ରିଟ୍ କାଫେ ଖୋଲିଛନ୍ତି। ସେ କହିଛନ୍ତି ଯେ ମୋର କାର୍ଯ୍ୟକ୍ଷେତ୍ରରେ ମୋତେ ନିର୍ଯାତନା ଦିଆଯାଇଥିଲା, ତେଣୁ ମୁଁ ମୋର ନିଜ କାଫେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲି, ଯାହା ସମସ୍ତଙ୍କୁ ସମାନ ବ୍ୟବହାର କରେ। Bureau report, Konark news.